Hello guys, good morning and ନମସ୍କାର to all of you. I hope ଆପଣମାନେ ସମସ୍ତେ ଭଲରେ ଥିବେ। Okay, so static GK of Odisha ଆଜି ଆମେ କରିବା। ଟାଇମ୍ ୱେଷ୍ଟ କରିବାନି। ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଦେଇଛି ଦେଖିବା। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? Chicken pox is a dash. Okay, ମାନେ ଚିକେନ୍ ପକ୍ସଟା ଗୋଟିଏ କ'ଣ, ଭାଇରସ୍ ନା ବ୍ୟାକ୍ଟେରିଆ ନା ପ୍ରୋଟୋଜୋଆ? ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି option A, virus. Okay, chicken pox ଗୋଟିଏ କ'ଣ? ଭାଇରସ୍। ଭାଇରସ୍ର ଅଣ୍ଡରରେ ଆଉ କ'ଣ ଆସେ? Hepatitis B. Okay, hepatitis B ଭାଇରସ୍ର ଅଣ୍ଡରରେ ଆସେ। ଆଚ୍ଛା, ବ୍ୟାକ୍ଟେରିଆ ଅଣ୍ଡରରେ କିଏ ଆସେ ନା ଟ୍ୟୁବରକୁଲୋସିସ୍, କୋଲେରା, ଟାଇଫଏଡ଼୍, ଏମାନେ ସବୁ ବ୍ୟାକ୍ଟେରିଆ ଅଣ୍ଡରରେ ଆସନ୍ତି। ପ୍ରୋଟୋଜୋଆର ଅଣ୍ଡରରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି malaria. Okay, so second question ଦେଖିବା। Who is known as Deshbandhu? Okay, Deshbandhu ବୋଲି କାହାକୁ କୁହାଯାଏ? ଅପସନ୍ରେ ଦେଇଛି ଚିତ୍ତରଞ୍ଜନ ଦାସ ନା ଗୋପବନ୍ଧୁ ଦାସ ନା ମଧୁସୂଦନ ଦାସ। ତ ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚିତ୍ତରଞ୍ଜନ ଦାସ। ଓକେ, ଆଚ୍ଛା, ଗୋପବନ୍ଧୁ ଦାସ ଆମେ ଗାନ୍ଧୀ ଅଫ୍ ଓଡ଼ିଶା ବୋଲି ଗୋପବନ୍ଧୁ ଦାସକୁ କହୁ। ଆଉ ମଧୁସୂଦନ ଦାସକୁ କ'ଣ କୁହାଯାଏ? Grand old man of Odisha. Okay, ଆଉ grand old man of India କାହାକୁ କୁହାଯାଏ? ଦାଦା ଭାଇ ନାରୋଜୀ। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article provide minority security? Okay, ଆମେ ଜାଣିଛେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆର୍ଟିକଲ 12ରୁ 35 ପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ସେଥିରୁ କେଉଁ ଆର୍ଟିକଲ ଆମର ମାଇନରିଟିଜ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରେ ନା ଅପସନ୍ରେ ଦେଇଛି ଆର୍ଟିକଲ 35, ଆର୍ଟିକଲ 32, ଆର୍ଟିକଲ 29। ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି option C, article 29. Okay, article 29 କ'ଣ କରେ ନା ମାଇନରିଟିଜ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରେ। ଆର୍ଟିକଲ 32କୁ କ'ଣ କୁହାଯାଏ? Heart and soul of constitution. Okay, କ'ଣ ନା heart and soul of constitution. Okay, so question 4, who is present CEO of NITI Aayog? Okay, ଆଚ୍ଛା, ବର୍ତ୍ତମାନ ନୀତି ଆୟୋଗର ସିଇଓ କିଏ ଅଛନ୍ତି? ଯେଉଁଟାକି ଅମିତାଭ, ଅପସନ୍ରେ ଦେଇଛି ଅମିତାଭ କାନ୍ତ, ହୋଲିଷ୍ଟନ ନା ସୁନ୍ଦର ପିଚାଇ। ତ ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଅମିତାଭ କାନ୍ତ। ଓକେ, ଆଚ୍ଛା, ନୀତି ଆୟୋଗ କେବେ ହେଇଥିଲା? ଯେଉଁଟାକି 2015ରୁ। ଆଉ ଆମ ନୀତି ଆୟୋଗଟା ପ୍ରଥମେ କ'ଣ ଥିଲା ନା ପଞ୍ଚବାର୍ଷିକ ଯୋଜନା। ଆଚ୍ଛା, ପଞ୍ଚବାର୍ଷିକ ଯୋଜନାଟା କେଉଁଠୁ ଅଣା ହେଇଥିଲା ନା ୟୁଏସ୍ଏସ୍ଆର୍ରୁ ଅଣା ହେଇଥିଲା। ଓକେ, ପଞ୍ଚବାର୍ଷିକ ଯୋଜନାରୁ ନୀତି ଆୟୋଗ କରାଯାଇଛି। ସୋ ଅପସନ୍ ବିରେ ଦେଇଛି ହୋଲିଷ୍ଟନ। ହୋଲିଷ୍ଟନ କାହାର ସିଇଓ ନା ଇନଷ୍ଟାଗ୍ରାମର ସିଇଓ। ଓକେ, ଆଚ୍ଛା, ସୁନ୍ଦର ପିଚାଇ ଦେଇଛି, ଏଟାକୁ ତ ଆପଣମାନେ ସମସ୍ତେ ଜାଣିଥିବେ। ଓକେ, ଏହା ହେଉଛି ଗୁଗୁଲର CEO. So question number 5 କ'ଣ ଦେଇଛି? Who is the author of the Republic book? Okay, Republic ବୁକ୍ର ଅଥରଟା କିଏ? ଅପସନ୍ରେ ଦେଇଛି ପ୍ଲାଟୋ, କାର୍ଲ ମାର୍କ୍ସ, ଇମାନୁଏଲ କାର୍ଲ। ଓକେ, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଏହାର ଠିକ୍ ସଠିକ୍ ଆନ୍ସର୍ଟା ହେଉଛି ଅପସନ୍ ଏ, ପ୍ଲାଟୋ। ଓକେ, ଏହାକୁ ଆପଣମାନେ ପ୍ଲୁଟୋ ବୋଲି ମଧ୍ୟ ମନେ ରଖିପାରିବେ, କାରଣଟା ପ୍ଲୁଟୋ ଗୋଟେ ଗ୍ରହ। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, what is the reason of kala-azar? କାଲାଜରର ରିଜନଟା କ'ଣ? ଅପସନ୍ରେ ଦେଇଛି ଭାଇରସ୍ ନା ବ୍ୟାକ୍ଟେରିଆ ନା ପ୍ରୋଟୋଜୋଆ। ଓକେ, ତ ଏହାର ରାଇଟ୍ ଆନ୍ସର୍ଟା କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରୋଟୋଜୋଆ। ଓକେ, ଭାଇରସ୍ ଦ୍ୱାରା କ'ଣ ହେଇଥିଲା ନା ଫାର୍ଷ୍ଟ କ୍ୱେଶ୍ଚନରେ କହିଥିଲେ chicken pox and hepatitis B. ଆଚ୍ଛା, ବ୍ୟାକ୍ଟେରିଆ ଡିଜିଜ୍ ଯେଉଁଟାକି ଟାଇଫଏଡ଼୍ ଆଣ୍ଡ ଆମର କୋଲେରା, ଆଉ କ'ଣ ଥିଲା ଆମର ଟ୍ୟୁବରକୁଲୋସିସ୍। ଓକେ, ତ ବ୍ଲାକ୍ ଫିଭର ବୋଲି ଆମେ କାଲାଜରକୁ ମଧ୍ୟ କହୁ। ଆଚ୍ଛା, କାହା ଦ୍ୱାରା ବ୍ଲାକ୍ ଫିଭରଟା ସ୍ପ୍ରେଡ୍ ହୁଏ? କାହା ଦ୍ୱାରା ବ୍ଲାକ୍ ଫିଭରଟା ସ୍ପ୍ରେଡ୍ ହୁଏ ନା କାଲାଜରଟା ସ୍ପ୍ରେଡ୍ ହୁଏ? ଓକେ, ତ ତାହାର ଆନ୍ସରଟା ହେଉଛି ସ୍ୟାଣ୍ଡ ଫ୍ଲାଇଜ୍। ସ୍ୟାଣ୍ଡ ଫ୍ଲାଇଜ୍ ଦ୍ୱାରା କାଲାଜରଟା ସ୍ପ୍ରେଡ୍ ହୁଏ। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Okay, five kingdom classification was given by, ମାନେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କାହା ଦ୍ୱାରା ଗିଭେନ୍ କରାଯାଇଥିଲା? ଅପସନ୍ରେ ଦେଇଛି ରବର୍ଟ ହ୍ୱିଟେକର୍ସ ନା କାର୍ଲସ୍ ଲିନିୟସ୍ ନା ମୋରିଏ।
ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରବର୍ଟ ହ୍ୱିଟାକର୍ସ। ଓକେ, ଅପସନ୍ ବିରେ ଦେଇଛି ଯେଉଁଟାକି କାର୍ଲସ୍ ଲିନିୟସ୍। ସେମାନେ କ'ଣ ପ୍ରୋଭାଇଡ଼ କରିଥିଲେ ନା ବାଇନୋମିଆଲ ନୋମେନକ୍ଲେଚର। ଓକେ, ଆଚ୍ଛା, ବାଇନୋମିଆଲ ନୋମେନକ୍ଲେଚର ମାନେ କ'ଣ? ଯେଉଁଟାକି ତାର ଗୋଟେ ଆମ ଜେନେଟିକ୍ ଥିବ ଆଉ ଗୋଟେ ଆମ species. Okay, so question number 8 ଦେଖିବା। Kala Ghoda Art Festival is celebrated in which city? କେଉଁ ସିଟିରେ କାଲାଘୋଡ଼ା ଆର୍ଟ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ? ଅପସନ୍ରେ ଦେଇଛି ରାଜସ୍ଥାନ ନା କୋଲକାତା ନା ମୁମ୍ବାଇ। ତ ଏହାର ସଠିକ୍ ଆନ୍ସର୍ଟା କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମୁମ୍ବାଇ। ଓକେ, ଆଚ୍ଛା, ରାଜସ୍ଥାନର ମେନ୍ ଫେଷ୍ଟିଭାଲଟା କ'ଣ? ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ସେଇଟା ହେଉଛି ପୁଷ୍କର fair. Okay, question number next ଦେଖିବା। Next 9, Adi Grantha is the holy book of which religious? ମାନେ କେଉଁ ରିଲିଜିୟସ୍ର ଆଦି ଗ୍ରନ୍ଥ ହେଉଛି ହୋଲି ବୁକ୍? ହିନ୍ଦୁ ନା ମୁସଲିମ ନା ଶିଖ? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଶିଖ। ଓକେ, ଆଚ୍ଛା, ମୁସଲିମର ହୋଲି ବୁକ୍ କ'ଣ? ଯେଉଁଟାକି ଦ କୁରାନ। ଓକେ, କୁରାନକୁ ଆମେ ମୁସଲିମର ହୋଲି ବୁକ୍ ବୋଲି କହୁ। ହିନ୍ଦୁର କ'ଣ? ଆମ ହିନ୍ଦୁର ହେଉଛି ବେଦା, ଯେମିତିକି ଭାଗବତ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି? Who first person translated Bhagavad Gita into English language? ମାନେ ସର୍ବପ୍ରଥମେ କିଏ ଭାଗବତ ଗୀତାକୁ ଇଂଲିଶ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କଲେ? ଅପସନ୍ରେ ଦେଇଛି ଚାର୍ଲସ ୱିଲକିନ୍ସ, ଅପସନ୍ ବିରେ ଦେଇଛି ଚାର୍ଲସ ଡିକେନ୍ସ ନା ଅପସନ୍ ସିରେ ଦେଇଛି ୱିଲିୟମ ବ୍ଲେକ୍। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି option A, Charles Wilkins. Okay, so next question ଦେଖିବା। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି? Lala Lajpat Rai died against which protest? ମାନେ କେଉଁ ପ୍ରୋଟେଷ୍ଟରେ ଲାଲା ଲଜପତ ରାୟଟା ଡାଏଡ୍ ହେଇଥିଲେ? ଓକେ, ଅପସନ୍ରେ ଦେଇଛି Simon Commission, Non Cooperation Movement ନା ବାରଦୋଲି ସତ୍ୟାଗ୍ରହ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି option A, Simon Commission. Okay, Simon କମିଶନରେ ଲାଲା ଲଜପତ ରାୟଙ୍କ ମୃତ୍ୟୁ ହୋଇଥିଲା। ସାଇମନ୍ କମିଶନକୁ ପ୍ରୋଟେଷ୍ଟ କଲେ, କାରଣଟା ଥିଲା 7 ଜଣିଆ କମିଟି ଥିଲା, ସେଥିରୁ ଭାରତର କେହି ମଧ୍ୟ ନଥିଲେ ସେ ସାଇମନ୍ କମିଶନ ଗ୍ରୁପରେ। ସେଥିପାଇଁ ସାଇମନ୍ ଫେରିଯାଅ ନାରା ଲଗେଇଥିଲେ। ଓକେ, ଆଉ ସେଇ ପ୍ରୋଟେଷ୍ଟରେ ଲାଲା ଲଜପତ ରାୟ ତାଙ୍କ ଦେହାନ୍ତ ହେଇଥିଲା। ଆଚ୍ଛା, ନନ୍ କୋଅପରେସନ୍ ମୁଭମେଣ୍ଟ କ'ଣ? 1920ରେ ଷ୍ଟାର୍ଟ ହେଇଥିଲା ଆଉ 1922ରେ ସ୍ଥଗିତ କରାଗଲା, ଯେଉଁଟାକି ଅସହଯୋଗ ଆନ୍ଦୋଳନ ବୋଲି କୁହାଯାଏ। 1922ରେ ସ୍ଥଗିତ କରିବାର କାରଣଟା ଆପଣମାନେ ଜାଣିଥିବେ, ଚୌରି ଚୌରା ଇନସିଡେଣ୍ଟ। ସେଠି 22ଟା ପୋଲିସକୁ ଜିଅନ୍ତା ଜାଳି ଦେଇଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀ ଏହାକୁ ନନ୍ କୋଅପରେସନ୍ ମୁଭମେଣ୍ଟକୁ ୱିଥଡ୍ର କରିଥିଲେ। ଓକେ, ଆଚ୍ଛା, ବାରଦୋଲି ସତ୍ୟାଗ୍ରହ କ'ଣ? ବାରଦୋଲି ସତ୍ୟାଗ୍ରହ 1928ରେ ହେଇଥିଲା, ଯେଉଁଟାକି କ୍ରପ୍ ଟ୍ୟାକ୍ସ ବିଷୟକୁ ନେଇକି ଏହି ସତ୍ୟାଗ୍ରହଟା ହେଇଥିଲା। ଆଉ ଏହାର ଲିଡର କିଏ ଥିଲେ? ବଲ୍ଲଭ ଭାଇ ପଟେଲ। ଓକେ, କିଏ ନା ବଲ୍ଲଭ ଭାଇ ପଟେଲ। ଆଚ୍ଛା, ସେଥିପାଇଁ ସେଠାକାର ଓମେନ୍ ମାନେ ସର୍ଦ୍ଦାର ଆଖ୍ୟା ଦେଇଥିଲେ ବଲ୍ଲଭ ଭାଇ ପଟେଲକୁ, ସେଥିପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୁହାଯାଏ। ଓକେ, ସର୍ଦ୍ଦାର ଆଖ୍ୟା କେଉଁ ସତ୍ୟାଗ୍ରହରୁ ମିଳିଥିଲା? ମାନେ ସେଟା ହେଉଛି ବାରଦୋଲି ସତ୍ୟାଗ୍ରହ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି option A, Simon Commission. Lala Lajpat Rai କେଉଁ ପ୍ରୋଟେଷ୍ଟରେ ମୃତ୍ୟୁବରଣ କରିଥିଲେ ନା ସାଇମନ୍ କମିଶନ। କ୍ୱେଶ୍ଚନ୍ ନମ୍ବର 12 କ'ଣ ଦେଇଛି? In which day we celebrate Earth Day? Okay, ଆମେ କେଉଁ ଦିନ ଆର୍ଥ ଡେ ରୂପେ ପାଳନ କରୁ? 22 ଏପ୍ରିଲ ନା 25 ଜାନୁଆରୀ ନା 1 ଜୁନ୍? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 22 ଏପ୍ରିଲ। ଓକେ, 22 ଏପ୍ରିଲକୁ ଆମେ ଆର୍ଥ ଡେ ବୋଲି ସେଲିବ୍ରେଟ୍ କରୁ। 25 ଜାନୁଆରୀକୁ ଆମେ କ'ଣ କରୁ ନା 25 ଜାନୁଆରୀକୁ ଆମେ ଭୋଟର୍ସ ଡେ ବୋଲି ସେଲିବ୍ରେଟ୍ କରୁ। ଓକେ, ଆଚ୍ଛା।
ଆଚ୍ଛା, ଅପସନ୍ ସିରେ ଦେଇଛି 1 ଜୁନ୍। 1 ଜୁନ୍କୁ ଆମେ କେଉଁ ଦିବସ ରୂପେ ପାଳନ କରୁ? ଯେଉଁଟାକି ଆମ Milk Day. Okay, so next question କ'ଣ? When Azad Hind Fauj was formed? ମାନେ ଆଜାଦ ହିନ୍ଦ ଫୌଜଟା କେବେ ଫର୍ମ ହେଲା? ଅପସନ୍ରେ ଦେଇଛି 1942 ନା 1940 ନା 1936। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option A, 1942। Okay, 1942ରେ ଆଜାଦ ହିନ୍ଦ ଫୌଜଟା ଫର୍ମ ହେଲା। 1940ରେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଷ୍ଟାର୍ଟ ହେଇଥିଲା। ଓକେ, ଯାହାର ଲିଡର ଥିଲେ ଆଚାର୍ଯ୍ୟ ବିନୋବା ଭାବେ। ଓକେ, 1936ରେ କ'ଣ ହେଲା ନା ଓଡ଼ିଶାଟା ସେପାରେଟ୍ ହେଲା, ଆମ ବିହାରରୁ ଓଡ଼ିଶାଟା ସେପାରେଟ୍ ହେଲା। ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଇଛି? PETA Award established in which year? କେଉଁ ବର୍ଷ ପେଟା ଆୱାର୍ଡ଼ଟା ଏଷ୍ଟାବ୍ଲିଶ ହେଇଛି? 2002 ନା 2008 ନା 2000 ମସିହା? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 2000 ମସିହାରେ ପେଟା ଆୱାର୍ଡ଼ଟା ଏଷ୍ଟାବ୍ଲିଶ ହେଇଥିଲା। ସୋ କ୍ୱେଶ୍ଚିନ୍ ନମ୍ବର 15 କ'ଣ ଦେଇଛି? When was Swadeshi movement started? Okay, ମାନେ ସ୍ୱଦେଶୀ ମୁଭମେଣ୍ଟଟା, ସ୍ୱଦେଶୀ ବାଇକଟ୍ଟା କେବେ ଷ୍ଟାର୍ଟ ହେଇଥିଲା? ଅପସନ୍ରେ ଦେଇଛି 1905, 1907, 1909। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ଏହାର ରାଇଟ୍ ଆନ୍ସର୍ଟା ହେଉଛି 1905ରେ ସ୍ୱଦେଶୀ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା। ଓକେ, ଆଚ୍ଛା, ଅପସନ୍ ବିରେ ଦେଇଛି 1907। 1907ରେ କ'ଣ ହେଇଥିଲା ନା 1907ରେ ସୁରତ ସ୍ପ୍ଲିଟ୍ ହେଇଥିଲା। ଓକେ, ସୁରତ ସ୍ପ୍ଲିଟ୍ ମାନେ କ'ଣ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯେଉଁଟାକି 1885ରେ ଫର୍ମେସନ୍ ହେଇଥିଲା ଆଉ ଫାଉଣ୍ଡର ଆଲାନ୍ ଏକ୍ଟିଭିୟମ୍ ଥିଲେ। ଆଉ ଫାଷ୍ଟ ଆମ ପ୍ରେସିଡେଣ୍ଟ କିଏ ଥିଲେ ନା ଫାଷ୍ଟ ପ୍ରେସିଡେଣ୍ଟ WC Banerjee. Okay, ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ କ'ଣ ହେଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ କ'ଣ ହେଲା ନା ଗୋଟେ ଏକ୍ସଟ୍ରିମିଷ୍ଟ ପାର୍ଟି ଆଉ ଗୋଟେ ମୋଡରେଟ୍ ପାର୍ଟି ଥିଲେ। ଓକେ, ସୋ 1907 ମସିହାରେ ସୁରତ ସ୍ପ୍ଲିଟ୍ ହେବାର କାରଣ ହେଉଛି ସେଇଟା, ଯେଉଁଟାକି ଏକ୍ସଟ୍ରିମିଷ୍ଟ ପାର୍ଟି ସେମାନେ ଚାହୁଁଥିଲେ ତାଙ୍କ ମଧ୍ୟରୁ ଗୋଟେ ପ୍ରେସିଡେଣ୍ଟ ହଉ ଆଉ ମଡରେଟ୍ ପାର୍ଟି ଚାହୁଁଥିଲେ ତାଙ୍କ ମଧ୍ୟରୁ ଗୋଟେ ପ୍ରେସିଡେଣ୍ଟ ହଉ ଆଇଏନ୍ସିର। ଓକେ, ସୋ ସେଥିପାଇଁ ସେଇଟା ସୁରତ ସ୍ପ୍ଲିଟ୍ ମଧ୍ୟ କୁହାଯାଏ। ଆଚ୍ଛା, ଅପସନ୍ ସିରେ ଦେଇଛି 1909। 1909 ମାନେ ଏଇଟା ମର୍ଲେ ମିଣ୍ଟୋ ରିଫର୍ମ ନା? ଆଚ୍ଛା, ମର୍ଲେ ମିଣ୍ଟୋ ରିଫର୍ମଟା କ'ଣ କରିଥିଲା ନା ମର୍ଲେ ମିଣ୍ଟୋ ରିଫର୍ମଟା ସେପାରେଟ୍ ଇଲେକ୍ଟୋରେଟ୍ ଆଣିଥିଲା। ଓକେ, ଆଚ୍ଛା, ସେପାରେଟ୍ ଇଲେକ୍ଟୋରେଟ୍ ମାନେ କ'ଣ? ସେପାରେଟ୍ ଇଲେକ୍ଟୋରେଟ୍ ମାନେ ମୁସଲିମ କେବଳ ମୁସଲିମକୁ ଭୋଟ ଦେଇପାରିବ, ହିନ୍ଦୁ କେବଳ ହିନ୍ଦୁକୁ ଭୋଟ ଦେଇପାରିବ। ଓକେ, ତାହା ହେଉଛି separate electorate. Okay, so question number 16 ଦେଖିବା। Hiuen Tsang visit India during which reign of? ମାନେ କାହା ସମୟରେ ହୁଏନ୍ ସେଙ୍ଗ ଇଣ୍ଡିଆକୁ ଭିଜିଟ୍ କରିଥିଲେ? ଅପସନ୍ରେ ଦେଇଛି ହର୍ଷବର୍ଦ୍ଧନ ନା ଅଶୋକ ନା ଆକବର। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ହର୍ଷବର୍ଦ୍ଧନ। ଓକେ, ଆଚ୍ଛା, ହର୍ଷବର୍ଦ୍ଧନଙ୍କ କିଛି ଇମ୍ପୋର୍ଟାଣ୍ଟ ବୁକ୍, ଯେମିତିକି ସେମାନେ କ'ଣ ଲେଖିଥିଲେ ନା ରତ୍ନାବଳୀ, ନଙ୍ଗାନନ୍ଦ, ପ୍ରିୟଦର୍ଶକ, ଏହା ହେଉଛି ତାଙ୍କ ଇମ୍ପୋର୍ଟାଣ୍ଟ ବୁକ୍ସ। ଓକେ, ଅଶୋକ ଯେଉଁଟାକି କଳିଙ୍ଗ ୱାର୍ ସହିତ ଜଡ଼ିତ। କଳିଙ୍ଗ ୱାର୍ଟା କେବେ ହେଇଥିଲା ନା 261 ବିସିରେ। Okay, so question number 17 କ'ଣ ଅଛି? Which Muslim first invaded India? Okay, ସର୍ବପ୍ରଥମେ କିଏ ଇନଭେଡେଡ୍ ମାନେ ଇଣ୍ଡିଆକୁ ଆକ୍ରମଣ କରିଥିଲେ? ଅପସନ୍ରେ ଦେଇଛି ମହମ୍ମଦ ଘୋରୀ ନା ମହମ୍ମଦ ଘସନୀ ନା ମହମ୍ମଦ ବିନ୍ କ୍ୱାସିମ୍। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ ନା ଏହାର ରାଇଟ୍ ଆନ୍ସର୍ ହେଉଛି option C, Mohammad bin Qasim. Okay, so question number 18 ଦେଖିବା। ଆଚ୍ଛା, in which state Brahmani River has started? ମାନେ କେଉଁ ଷ୍ଟେଟ୍ରେ ବ୍ରାହ୍ମଣୀ ରିଭରଟା ଷ୍ଟାର୍ଟ ହେଇଛି? ଅପସନ୍ରେ ଦେଇଛି ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଆଣ୍ଡ ଓଡ଼ିଶା। ଓକେ, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଝାଡ଼ଖଣ୍ଡ। ହେଲା, ୱେଷ୍ଟ ବେଙ୍ଗଲରେ ଯେଉଁଟାକି ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା ଅଛି, ସୁନ୍ଦରବନ ଡେଲ୍ଟା। Okay, mangrove.
ସୋ ଅପସନ୍ ସିରେ ଦେଇଛି ଓଡ଼ିଶା। ଓଡ଼ିଶା କେବେ ସେପାରେଟ୍ ହେଇଥିଲା ନା ବିହାରରୁ 1936ରେ। ଆଚ୍ଛା, ଫାର୍ଷ୍ଟ CM କିଏ ଥିଲେ ନା ଡକ୍ଟର ହରେକୃଷ୍ଣ ମହତାବ ଥିଲେ। ଆଚ୍ଛା, ଫାର୍ଷ୍ଟ ଫିମେଲ୍ CM କିଏ ଥିଲେ ନା ଶ୍ରୀମତୀ ନନ୍ଦିନୀ ଶତପଥୀ ଥିଲେ। ଓକେ, ଫାର୍ଷ୍ଟ ଗଭର୍ଣ୍ଣର ଯେଉଁଟାକି କୈଳାସନାଥ କାଟଜୁ ଥିଲେ। ଓକେ, ଆଚ୍ଛା, ଓଡ଼ିଶାର ଇଷ୍ଟରେ କିଏ ଅଛି, ୱେଷ୍ଟରେ କିଏ ଅଛି, ଓକେ, ନର୍ଥରେ କିଏ ଅଛି ନା ସାଉଥରେ କିଏ ଅଛି? ଆଚ୍ଛା, ୱେଷ୍ଟରେ କିଏ ଅଛି? ଛତିଶଗଡ଼ ଅଛି। ଆଚ୍ଛା, ନର୍ଥରେ କିଏ ଅଛି? ନର୍ଥରେ ଝାଡ଼ଖଣ୍ଡ ପ୍ରେଜେଣ୍ଟ ଅଛି। ଆଉ ନର୍ଥ ଇଷ୍ଟରେ ୱେଷ୍ଟ ବେଙ୍ଗଲ ପ୍ରେଜେଣ୍ଟ ଅଛି। ଆଉ ସାଉଥରେ ଆନ୍ଧ୍ରପ୍ରଦେଶ ପ୍ରେଜେଣ୍ଟ ଅଛି। ଓକେ, ଇଷ୍ଟରେ କିଏ ପ୍ରେଜେଣ୍ଟ ଅଛି ନା Bay of Bengal. Okay, so question number 19 ଦେଖିବା। What is the chemical name of vitamin K? Vitamin K ର କେମିକାଲ ନେମ୍ଟା କ'ଣ? ଟେକୋଫେରଲ୍ ନା କ୍ୟାଲସିଫେରଲ୍ ନା ଫାଇଲୋକୁଇନନ୍? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଫାଇଲୋକୁଇନନ୍। ଓକେ, ଫାଇଲୋକୁଇନନ୍କୁ ଭିଟାମିନ୍ କେ ମଧ୍ୟ କୁହାଯାଏ। ଭିଟାମିନ୍ କେ ଯେଉଁଟାକି କେଉଁଥିପାଇଁ use? Coagulation of blood or blood clotting. Okay, ରକ୍ତ ଜମାଟ ବାନ୍ଧିବା ପାଇଁ vitamin K important role play କରେ। ଆଚ୍ଛା, କ୍ୟାଲସିଫେରଲ୍ ନାଁଟା କ'ଣ? ଯେଉଁଟାକି ଭିଟାମିନ୍ ଡିକୁ କ୍ୟାଲସିଫେରଲ୍ କୁହାଯାଏ। ଟେକୋଫେରଲ୍ ମାନେ ଭିଟାମିନ୍ ଇକୁ ଟେକୋଫେରଲ୍ କୁହାଯାଏ। ଓକେ, ଯେଉଁଟାକି ବିୟୁଟି ଭିଟାମିନ୍ ମଧ୍ୟ କୁହାଯାଏ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। When Odisha faced ନଅଙ୍କ ଦୁର୍ଭିକ୍ଷ କ୍ରାଇସିସ୍? ଓକେ, ମାନେ ଓଡ଼ିଶା ଫେମାଇନ୍ କେବେ ହେଇଥିଲା? 1966 ନା 1965 ନା 1971? ତ 1971। ଓକେ, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 1966। ଓକେ, ସୋ 1966ରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା ଓଡ଼ିଶାରେ, ଯେଉଁଥିରେ କି 1/3 of the population death ହେଇଥିଲେ। ଓକେ, ଆଉ ଏଠାରେ ତାମାନେ ଖାଇବା ପିଇବା ପାଇଁ କିଛି ବି ମିଳିନଥିଲା, ସେଥିପାଇଁ ଭୋକ ଉପାସରୁ ବହୁତ ଲୋକ ମରିଥିଲେ। ତ ସେଇଟା କେବେ ହେଇଥିଲା ନା 1966ରେ। ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ। ଓକେ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେଉଁଟାକି ନେକ୍ସଟ ଯେଉଁ ଭିଡ଼ିଓ ନୂଆଟା ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। Okay, bye.